अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସବୁ କାମ ହଠାତ୍ ଧରିଦିଏ। ତେଣୁ ମୋତେ ଯାହା ଯେତେବେଳେ କହନ୍ତି, ମୁଁ ସମସ୍ତଙ୍କ ମାନେ ସବୁ ଖାଇବା ପିଇବା ଉପରେ କହିଲେ ବି ମୁଁ କରିକି ଥୋଇଦିଏ। ଝିଆରୀ ପୁତୁରା ସମସ୍ତେ ବହୁତ ଭଲ ପାଆନ୍ତି ଆମର।
ସମସ୍ତଙ୍କୁ ନେଇ ଆଣି ଆପଣ ରଖିପାରନ୍ତି ଠିକ ଭାବରେ।
ରୋଷେଇ ଦାୟିତ୍ୱ ମେନ୍ ନା, ସମସ୍ତଙ୍କ ମନ ଖୁସି ରୋଷେଇରେ କରିବାକୁ ପଡ଼େ। ତେବେ ମୋତେ ସମସ୍ତେ ଆମର ମିଳିମିଶିକି ଆଜ୍ଞା।
ସପୋର୍ଟ କରିଛନ୍ତି। ଯାହା ହଉ, ଭଲ। ଯେମିତି ଆପଣ ମତେ କହିଲେ ଯେ ଦୁଇ ଯା ଆପଣଙ୍କୁ ସପୋର୍ଟ କରିଛନ୍ତି ବୋଲି ଆଜି ଆପଣ ନିଜେ
ମୋ ସ୍ୱାମୀ ବି ବହୁତ ସପୋର୍ଟିଂ। କେବେ ମୋର ଯେତେବେଳେ ମନ ଦୁଃଖ ଲାଗେ, ମୋତେ କହନ୍ତି, ତମେ ପାଠଶାଠ ପଢ଼ିଛ, ତମେ ବାହାରକୁ ଯାଅ, ଚାକିରି କର, ଏଟା ଘର କାମ ସେମାନେ ବି ସାହାଯ୍ୟ କରୁଛନ୍ତି। ମୋତେ ସ୍ୱାମୀ ବି ବହୁତ ସପୋର୍ଟ ଦେଇଛନ୍ତି। ମୁଁ ତାପରେ ଝିଅ ହେଲା ପରେ କିଛି ଦିନ ଚାକିରି ଟିଚରସିପ୍ ବି କରିଛି। ତାପରେ ପୁଅ ଯେତେବେଳେ ହେଲା 6 ବର୍ଷ ପରେ ମୋତେ ଟିଚରସିପ୍ ଛାଡ଼ିବାକୁ ପଡ଼ିଲା, କାରଣ ଯେହେତୁ ଦୁଇଟା ଛୁଆଙ୍କର ବର୍ଡ଼ନ ମୋ ଉପରେ ଆସିଗଲା।
ଆଚ୍ଛା ଦିଦି, ଏଇ 18 ବର୍ଷ ଭିତରେ ଏମିତି କିଛି ସ୍ୱପ୍ନ ଆପଣଙ୍କର ଅଧୁରା ରହିଯାଇଛି ଯାହା ପୁରା କରିବା ପାଇଁ କି ଆପଣଙ୍କର ଇଚ୍ଛା ଅଛି?
ମୁଁ ତ ବହୁତ ସ୍ୱପ୍ନ ଅଧୁରା ଅଛି। ଟିଚରସିପ୍ କରିବା ପାଇଁ ସ୍ୱପ୍ନ ଦେଖିଥିଲି, ଅଧାରେ ରହିଗଲି। ମୋତେ ବେଶୀ ଆକ୍ଟିଂ ଲାଇନଟା ବହୁତ ଭଲ ଲାଗେ। ମୁଁ ଯେତେବେଳେ ଟିଭି ଦେଖେ, ସେଟା ଆଗରୁ ସବୁ ହିରୋ ଦେଖେ, ମୋ ଇଚ୍ଛା ହୁଏ ହିରୋ ହିରୋଇନ ହେଲେ ଭଲ। କିନ୍ତୁ ସେଇଟା ମୋ ଝିଅ ପାଇଁ, ମୁଁ ମୋ ଆଶାଟା ମୋ ଝିଅ ପୂରଣ କରୁଛି। ସେଥିପାଇଁ ମୁଁ ତା ଦ୍ୱାରା ହିଁ ମୋ ଆଶାଟା ପୂରଣ କରୁଛି।
ସେ କ'ଣ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି?
ଆଜ୍ଞା, ଓଡ଼ିଶୀ ଶିଖୁଛି ଦିଦି। 10 8 ବର୍ଷ ହେଲାଣି ସେ ଶିଖୁଛି ଓଡ଼ିଶୀ, ସମ୍ବଲପୁରୀ ଏସବୁ ଶିଖୁଛି।
ବହୁତ ବଢିଆ କଥା। ତା ମାନେ ଆପଣଙ୍କର ଇଚ୍ଛା ଝିଅ ଆପଣଙ୍କର ହିରୋଇନ ହଉ।
ଝିଅ ଆକ୍ଟର ଲାଇନ୍ ଯିବା ପାଇଁ ମୋର ବହୁତ ଆଗ୍ରହ। ମୁଁ ବି ସେଇଟା ବି ଆଶା ପୂରଣ କରିବା ତା ପାଖରେ ଚାହୁଁଛି।
ଯେମିତି ଆପଣ କହିଲେ ଆପଣଙ୍କର ସ୍ୱପ୍ନ ଥିଲା ଯେ ଆପଣ ଜଣେ ଟିଚର ହେବେ, ଆପଣଙ୍କର ଅଭିନୟ ପ୍ରତି ଆପଣଙ୍କର ରୁଚି, ତାପରେ ବି ନୂଆ ନୂଆ ବାହା ହେଇକି ଆସିଲା ପରେ ପରିବାର କଥା ବୁଝିବା ଏତେ ସହଜ କଥା ନୁହଁ ସବୁ ଗୁଡାକ।
ବହୁତ ଦିଦି, କଷ୍ଟ ବି ହେଇଛି।
କିନ୍ତୁ ୟା ଭିତରେ ଆପଣ ଭଗବାନଙ୍କ ପ୍ରତି ଯୋଉ ଆସ୍ଥା ଆଉ ବିଶ୍ୱାସ, ସେଇଟା ନିହାତି ଆପଣଙ୍କର ବଢି ଯାଇଥିବ, କାହିଁକି ନା ଆମେ ଯେତେବେଳେ ବି ଅସୁବିଧାରେ ଥାଉ, କଥା କଥାକେ ଆମେ ଭଗବାନଙ୍କୁ ମନେ ପକାଉ। ତ ଆପଣ କୋଉ ଠାକୁରଙ୍କୁ ବେଶୀ ବିଶ୍ୱାସ କରନ୍ତି?
ଜଗତ ରାଧାକୃଷ୍ଣ ମନ୍ଦିର ବହୁତ ପ୍ରତ୍ୟେକ ଦେବତା। ଦୋଳ ପୂର୍ଣ୍ଣମୀ ଯାତ୍ରା ହୁଏ, ମୁଁ ଯାଇ ଘରକୁ ଯାଇଛି, ମୋ ପୁଅ 4 ମାସର ହେଇଛି, ତାକୁ ଧରିକି ବସି, ସେ ହଠାତ୍ ଆଖି ପାଖି ଖୁସିକି ମାନେ ଡୋଳାଟା ତଳକୁ ପକେଇ ପାଇଲାନି, ଟୋଟାଲ ତାର କିଛି ନାହିଁ। ତାପରେ ମୁଁ ସେତେବେଳେ ହଠାତ୍ ମୋ ପୁଅର କ'ଣ ହେଲା ଭାବିକି ମୁଁ କିଛି ମୋତେ ଦେଖାଅନି, ମୁଁ ଠାକୁରଙ୍କୁ ସେଠି ରାଧାକୃଷ୍ଣଙ୍କୁ ଡାକୁଛି, ପ୍ରଭୁ ମୋ ପୁଅର କ'ଣ ହେଲା? ସମସ୍ତେ ଘର ପରିବାର ଅଛନ୍ତି। ତାପରେ ଆମ ଠାକୁରଙ୍କ ଯିଏ ପୂଜକ, ତାଙ୍କ ସ୍ତ୍ରୀ କ'ଣ କଲେ, ବିଷ୍ଣୁ ସହସ୍ରନାମ କରି ମୋ ପୁଅ ଗୋଟେ ଝାଡ଼ି ଦେଲେ। ତାପରେ ମୋ ପୁଅ ଦିଦି ଅନେଇଲା, ମୁଁ କହିଲି, ପ୍ରଭୁ ତମେ ଏଇଠି ଅଛ, ଠିକ୍ ତମରି ପାଖକୁ ମୋ ପୁଅ ଆସି ନେଇଥିଲି ଆସିଥିଲି, ମୋ ପୁଅର କ'ଣ ହେଲା? ସେଇଦିନ ମୋର ବହୁତ ରାଧାକୃଷ୍ଣଙ୍କ ପ୍ରତି ବହୁତ ବିଶ୍ୱାସ। ଆମର ଗାଁର ସେ ଇଷ୍ଟ ଦେବ ନା।
ଠାକୁରଙ୍କ ପ୍ରତି ବିଶ୍ୱାସ ଆଉ ଭରସା ରଖିବା ନିହାତି ଦରକାର, କିନ୍ତୁ ସେ ତ ଆସ୍ଥା ବିଶ୍ୱାସର କଥା, କିନ୍ତୁ ଯେତେବେଳେ ରୋଗ ହୁଏ ବା ଦେହ ଖରାପ ହୁଏ, ଆମେ ଡକ୍ଟରଙ୍କ ପାଖକୁ ପ୍ରଥମେ ଯିବା ନିହାତି ଦରକାର।
ପ୍ରକୃତରେ ଦିଦି, ମୋର ବହୁତ ମାନେ ଠାକୁରଙ୍କ ଏତେ ଭକ୍ତି ମୋର ମାନେ ସେତେବେଳେ ଥିଲା।
ସେଇଟା ତ ବହୁତ ଭଲ କଥା ଦିଦି।
ସେତେବେଳେ ଅନେଇ ସାଇଲା, ତାପରେ ମୁଁ ତାକୁ ଡକ୍ଟର ପାଖକୁ ନେଇକି ଗଲି। ସେ ରାତିଟା ଦିଦି ମୁଁ ଘରେ ହିଁ ନାହିଁ। ପୂର୍ଣ୍ଣମୀ ଯେହେତୁ ଡକ୍ଟର ମାନେ ରାତିରେ କେହି ନାହାନ୍ତି। ଗୋଟେ ଦିନ ମୁଁ ସବୁ ମାନେ ଯୋଉଠି ଚିହ୍ନା ଡକ୍ଟର ସମସ୍ତଙ୍କ ପାଖକୁ ବୁଲି ଯାଇଛି, କିନ୍ତୁ କୌଣସି ଡକ୍ଟର ଭେଟ। ତା ପରଦିନ ରାତି ମୁଁ ଶୋଇନି, ଛୁଆକୁ ସେମିତି ଧରିକି ବସିଲି। ତା ପରଦିନ ଡକ୍ଟର ପାଖକୁ ନେଇଗଲି। ସେ ଦିନ ମୁଁ ଆଉ କେବେ ଜୀବନରେ ଭୁଲି ପାରିବିନି।
ଯାହା ହଉ, ଏମିତି ବିଶ୍ୱାସ, ଏମିତି ଆସ୍ଥା ପ୍ରଭୁଙ୍କ ଉପରେ ଆପଣଙ୍କର ସବୁବେଳେ ଥାଉ। ଖୁସିରେ ରୁହନ୍ତୁ, ନିଜ ପରିବାର ସହିତ ଖୁସିରେ ଖୁସିରେ ଆଗକୁ ବଢନ୍ତୁ। ପିଲା ଛୁଆଙ୍କୁ ନେଇ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ମଧ୍ୟ ଆପଣଙ୍କର ପୁରା ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।